ନା ସିଏ ନିଜର ଥିଲେ, ନା ଥିଲେ କିଏ ରକ୍ତର ସମ୍ପର୍କୀୟ, କିନ୍ତୁ ତଥାପି ଆଖିର ଲୁହ ବନ୍ଧବାଡ଼ ମାନୁନି। ତାଙ୍କ ଫଟୋକୁ ଦେଖିଲେ ଆଖିର ଲୁହକୁ ଆଉ ଅଟକାଇ ପାରୁନାହାନ୍ତି ସଂଗୀତ ପ୍ରେମୀ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ନିଜର ନ ହୋଇଥିଲେ ବି ଆଖିରୁ ଧାର ଧାର ଲୁହ ଝରିଯାଉଛି। ନା ଦେଖିଛନ୍ତି ନା ମିଶିଛନ୍ତି, କେବଳ ତାଙ୍କ କଣ୍ଠକୁ ଭଲ ପାଇଥିବା ସଂଗୀତ ପ୍ରେମୀ ଆଜି ତାଙ୍କର ବିୟୋଗରେ ପାଗଳ ପ୍ରାୟ ହୋଇପଡ଼ିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ଏକ ପ୍ରକାର ଶକ୍ତ ଧକ୍କା ଲାଗିଛି। କିଏ ଫଟୋକୁ ଦେଖି ନିଶ୍ଚଳ ଭାବେ ଚାହିଁ ରହି ଲୁହ ଗଡ଼ାଉଛି ତ ଆଉ କିଏ ତାଙ୍କର ଶେଷ ଫଟୋକୁ ନିଜ କ୍ୟାମେରାରେ କଏଦ କଲାବେଳେ ବି କାନ୍ଦି ପକାଉଛି। ବ୍ୟବଚ୍ଛେଦ ପରେ କେକେଙ୍କ ମରଶରୀରକୁ ମୁମ୍ବାଇ ନିଆଯାଇଛି। ଏହା ପୂର୍ବରୁ କୋଲକାତା ରବୀନ୍ଦ୍ର ସଦନରେ ଦିଆଯାଇଛି ଗନ୍ ସାଲ୍ୟୁଟ୍। ଆଉ ଇଏ ହେଉଛି ସେଇ ରବୀନ୍ଦ୍ର ସଦନ ଭିତରର ଦୃଶ୍ୟ, ଯେଉଁଠି କେକେଙ୍କ ଫଟୋ ସାମ୍ନାରେ ଭାବବିହ୍ୱଳ ହୋଇପଡ଼ିଥିଲେ ଫ୍ୟାନ୍। ଏପଟେ ଦେଖନ୍ତୁ, ଇଏ ହେଉଛି ସେହି ଷ୍ଟେଜ୍ ଯେଉଁଠି ଗତକାଲି କାର୍ଯ୍ୟକ୍ରମ ହୋଇଥିଲା। କୋଲକାତାର ନାଜରୁଲ ମଞ୍ଚର ଏହି ସ୍ଥାନରେ କେକେ ମଙ୍ଗଳବାର ପ୍ରାୟ 20ଟି ଗୀତ ଗାଇଥିଲେ। କିନ୍ତୁ ବର୍ତ୍ତମାନ ସତେ ଯେମିତି ନିଶବ୍ଦ ପାଲଟି ଯାଇଛି ନାଜରୁଲ ମଞ୍ଚ। କାଲି ଏଇଠି ଦର୍ଶକଙ୍କ ସହ ଝୁମୁଥିବା କେକେ ଆଜି ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତର ଧୁନ୍ ଆଜି ବି କାନରେ ବାଜୁଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆଜି ଫୁଲତୋଡ଼ା ରଖାଯାଇଛି। ତା ସହ କେକେ ଯେଉଁ କାଗଜରେ ତାଙ୍କ ଗୀତର ତାଲିକା ପ୍ରସ୍ତୁତ କରିଥିଲେ ତାକୁ ବି ରଖାଯାଇଛି। ସତରେ କେକେ, ତୁମେ ସବୁବେଳେ ମନେ ରହିବ। Bureau report, Odisha reporter.